18 ଦଫା ଦାବି ନେଇ ଆମେ ବସିଛୁ ଏଇଠି। ଆମର ସେଇ ଦାବି ଗୁଡ଼ିକ ସରକାର ଯଦି ପୂରଣ କରିବେ, ଆମେ ନିଶ୍ଚିତ ଭାବରେ ସେବା କାର୍ଯ୍ୟକୁ ଫେରିବୁ। ଏବେ ବି ସରକାର ଆମର ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ତା ସହିତ ଆମର ଦାବି ପୂରଣ କରନ୍ତୁ, ଏଇ ଘଣ୍ଟାକ ଭିତରେ ଆମେ ଯାଇକରି କାର୍ଯ୍ୟରେ ଯୋଗ ଦେବୁ। ଦାବି ପୂରଣ ନହେଲେ ଆମେ କାର୍ଯ୍ୟ କରିବୁ ନାହିଁ, ଟୋଟାଲି ସମ୍ପୂର୍ଣ୍ଣ ଆମେ କାର୍ଯ୍ୟ ବନ୍ଦ କରିବୁ, ହସ୍ପିଟାଲରେ ଆମେ ରୋଗୀ ଦେଖିବୁ ନାହିଁ।
ଦରମା ବନ୍ଦ ହଉ ପଛେ ଆମ ଦାବି ପୂରଣ କର। ହଁ ଆଜ୍ଞା, ଆଜି ସକାଳେ ଏଭଳି କିଛି ସରକାରୀ ନିଷ୍ପତ୍ତି ନିଆଗଲା ଯେ ଯେଉଁ ଡାକ୍ତରମାନେ ଆନ୍ଦୋଳନରେ ବସିଛନ୍ତି ସେମାନଙ୍କ ଦରମା ବନ୍ଦ ହେବ। ତଥାପି ଡାକ୍ତର ନିଜ ଜିଦ୍ରେ। ସିଡିଏମ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ମେଡିକାଲ ସେବା ସଂଘ ବଲାଙ୍ଗିର ଶାଖା ପକ୍ଷରୁ ଡାକ୍ତରମାନେ ଦେଲେ ଧାରଣା। ଏଥିରେ ଡାକ୍ତରମାନଙ୍କ ତରଫରୁ 18 ଦଫା ସମ୍ବଳିତ ଦାବିପତ୍ର କରାଯାଇଛି ପ୍ରଦାନ। ସେପଟେ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇବା ପରେ ରୋଗୀ ସେବା ହୋଇଛି ବ୍ୟାହତ। ତେବେ ଗତକାଲିଠାରୁ ଆରମ୍ଭ ହୋଇଥିବା ଡାକ୍ତରମାନଙ୍କ ଧାରଣା ଆଜି ଯାଏଁ ବଳବତ୍ତ ରହିଛି। ଗତକାଲି ଡାକ୍ତର ଦିବସ ଅବସରରେ ଡାକ୍ତରମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଧାରଣା ଦେଇଥିବା ବେଳେ 2 ତାରିଖରେ ସିଡିଏମ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ମୁଁ ଧାରଣାରେ ବସିଛି। ମୋର କାର୍ଯ୍ୟ ହେଉଛି ସେବା କରିବା, ମୋର କାର୍ଯ୍ୟ ହେଉଛି ଜରୁରୀ ରୋଗୀମାନଙ୍କୁ ଜରୁରୀକାଳୀନ ସେବା ଦେବା, ଗୁରୁତର ରୋଗୀଙ୍କୁ ଚିକିତ୍ସା କରିବା। ଆଜି ମୁଁ ବସିଛି ଧାରଣାରେ, କାହିଁକି ସରକାର ଆମର ନ୍ୟାଯ୍ୟ ଦାବି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଓମସା ଆମର ଆଜି ଧାରଣାରେ ବସିଛି। ଆମର ବହୁତ ଗୁଡ଼ାକ ଦାବି ରହିଛି, 18 ଦଫା ଦାବି ନେଇ ଆମେ ବସିଛୁ ଏଇଠି। ଆମର ସେଇ ଦାବି ଗୁଡ଼ିକ ସରକାର ଯଦି ପୂରଣ କରିବେ, ଆମେ ନିଶ୍ଚିତ ଭାବରେ ସେବା କାର୍ଯ୍ୟକୁ ଫେରିବୁ। ଏବେ ବି ସରକାର ଆମର ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ତା ସହିତ ଆମର ଦାବି ପୂରଣ କରନ୍ତୁ, ଏଇ ଘଣ୍ଟାକ ଭିତରେ ଆମେ ଯାଇକରି କାର୍ଯ୍ୟରେ ଯୋଗ ଦେବୁ। ଆମର 18 ଦଫା ଦାବି ରହିଛି। ଆମର ଯେମିତି ହେଉଛି ସେଣ୍ଟ୍ରାଲ ଡିଏସ୍ସିପି ପ୍ରଦାନ, ଭାରତର 23ଟି ରାଜ୍ୟରେ ସେଣ୍ଟ୍ରାଲ ଡିଏସ୍ସିପି ଡାକ୍ତରମାନଙ୍କୁ ପ୍ରଦାନ କରାଯାଉଛି, କିନ୍ତୁ ଓଡ଼ିଶାରେ ନାହିଁ। ଆମର ଟ୍ରାନ୍ସଫର ପଲିସି ଟ୍ରାନ୍ସପରେନ୍ସି ନାହିଁ। ଯିଏ ଯେଉଁଠି ରହିଲା ସେଇଠି ସେ ରହିଗଲା, ତାର ଟ୍ରାନ୍ସଫର ଠିକ୍ ହେଉନି। 3 ବର୍ଷରେ ଗୋଟେ ଡାକ୍ତର ଟ୍ରାନ୍ସଫର ହେବା କଥା, ବର୍ଷ ବର୍ଷ ଧରି ଗୋଟେ ଜାଗାରେ ଡାକ୍ତର ରହିଯାଉଛି। ତୃତୀୟରେ ଡେଣ୍ଟାଲର ଡାକ୍ତରମାନେ ଗୁଡ଼ାକ ସେମାନଙ୍କର କେଡ଼ର ପୁନର୍ଗଠନ ହେଉନି, ଡାକ୍ତର ଭାଇମାନଙ୍କର କେଡ଼ର ପୁନର୍ଗଠନ ହେଉନି। ଯେଉଁ ହିସାବରେ ଆମର ପ୍ରମୋସନ୍ ହେବା କଥା ସେ ହିସାବରେ ପ୍ରମୋସନ୍ ହେଇପାରୁନି। ଆମର ଡିପିସି ବସୁନି, ରେଗୁଲାର ଡିପିସି ଆମର ହେଉନି ଠିକ୍ ସମୟରେ। ଦାବି ପୂରଣ ନହେଲେ ଆମେ କାର୍ଯ୍ୟ କରିବୁ ନାହିଁ, ଟୋଟାଲି ସମ୍ପୂର୍ଣ୍ଣ ଆମେ କାର୍ଯ୍ୟ ବନ୍ଦ କରିବୁ, ହସ୍ପିଟାଲରେ ଆମେ ରୋଗୀ ଦେଖିବୁ ନାହିଁ। ଯଦି ଆମକୁ ସରକାର ଯଦି ଦାବି ପୂରଣ କରିବେ, ତେବେ ଯାଇ ଆମେ ହସ୍ପିଟାଲରେ ବସିବୁ, ରୋଗୀ ସେବା କରିବୁ।
ତେବେ ଓଡ଼ିଶା ମେଡିକାଲ ସେବା ସଂଘର ଆହ୍ୱାନକ୍ରମେ ସରକାରୀ କ୍ଷେତ୍ରରେ କାର୍ଯ୍ୟରତ 250 ଜଣ ଡାକ୍ତର କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯୋଗ ଦେଇଛନ୍ତି, ଯାହାଫଳରେ ରୋଗୀ ସେବା ବ୍ୟାହତ ହୋଇଛି। ଡାକ୍ତରଙ୍କ 18 ଦଫା ଦାବି ମଧ୍ୟରେ ଡାକ୍ତରଙ୍କୁ ସୁରକ୍ଷା ଯୋଗାଇବା, କେନ୍ଦ୍ରୀୟ ହାରରେ ଡିଏସିପି ପଦୋନ୍ନତି ସେବା, କ୍ୟାଡର ପୁନର୍ଗଠନ, ସବୁ ଡାକ୍ତରଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା, କେବିକେରୁ ଡାକ୍ତରମାନଙ୍କୁ ଏକ୍ଜିଟ୍ ପଲିସିରେ ଅନ୍ୟ ସ୍ଥାନକୁ ବଦଳି, ନବନିଯୁକ୍ତି ଡାକ୍ତରଙ୍କ ପାଇଁ ବାସଗୃହ ନିର୍ମାଣ ଆଦି ରହିଛି। ତେବେ ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତେବେ କାର୍ଯ୍ୟରତ ଆନ୍ଦୋଳନଟି ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଜିଲ୍ଲା ଓମସା ଶାଖା ତରଫରୁ ଚେତାବନୀ ଦିଆଯାଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।